ମୃତ ଶିଶୁପୁତ୍ରକୁ ବ୍ୟାଗରେ ଧରି ବୁଲିଲା ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ସୁର ମେଡିକାଲ ପରିସରରେ। ସୂଚନା ଅନୁଯାୟୀ, ତଳନଗର ଗ୍ରାମର ମାନସ ରାଉତଙ୍କ ସ୍ତ୍ରୀ ଅଞ୍ଜନା ଗତ 2 ଦିନ ତଳେ ସୁର ଡାକ୍ତରଖାନାର କାର୍ଯ୍ୟରତ ଡକ୍ଟର ସାଗର ମହାପାତ୍ରଙ୍କ ଠାରେ ଚିକିତ୍ସା କରାଉଥିଲେ। ହେଲେ ଅଞ୍ଜନା ଗତକାଲି ଏକ ମୃତ ଶିଶୁପୁତ୍ରକୁ ଜନ୍ମ ଦେବାରୁ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗତ 10 ତାରିଖ ଦିନ ସ୍ତ୍ରୀର ପେଟ ଯନ୍ତ୍ରଣା ହେବାରୁ ମାନସ ସ୍ତ୍ରୀକୁ ନେଇ ସୁର ଡାକ୍ତରଖାନାକୁ ଯାଇଥିଲା। ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ମା ପେଟରେ ପିଲାଟି ସୁସ୍ଥ ଥିବାର କହିଥିଲେ। ହେଲେ ଗତକାଲି ପୁଣି ମାନସ ସ୍ତ୍ରୀର ପେଟ ଯନ୍ତ୍ରଣା ହେବାରୁ ସୁର ମେଡିକାଲକୁ ଆଣିଥିଲେ। ସେଠାରେ ପ୍ରସୂତି ଜଣକ ଏକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପ୍ରସୂତି ଗୃହରେ ମୃତ ଶିଶୁପୁତ୍ର ଜନ୍ମ ହେବା ପରେ ପ୍ରବଳ ଦୁର୍ଗନ୍ଧ ହେଉଥିଲା, ଯାହାଫଳରେ ଶିଶୁଟି ପୂର୍ବରୁ ମରିଯାଇଥିଲା ବେଳେ ଡକ୍ଟର କାହିଁକି ପ୍ରକାଶ ନ କରି ମା ଓ ଶିଶୁ ସୁସ୍ଥ ଥିବା କହିଥିଲେ। ଡକ୍ଟରଙ୍କ ଅବହେଳା ପାଇଁ ତାଙ୍କର ମୃତ ଶିଶୁ ଜନ୍ମ ହୋଇଥିବାର ମାନସ ଅଭିଯୋଗ କରିଛନ୍ତି। ଏନେଇ ସୁର ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉତ୍ତେଜିତ ଲୋକମାନେ ଡାକ୍ତରଖାନାରେ ପ୍ରସୂତି ଡାକ୍ତର ସାଗର ମହାପାତ୍ରଙ୍କୁ ଦୀର୍ଘ ସମୟ ଧରି ଘେରିବା ପରେ ସୁର ପୋଲିସ ପହଞ୍ଚି ଡକ୍ଟରଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ମୁକୁଳାଇଥିଲେ। ଏ ସମ୍ପର୍କରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସତ୍ୟନାରାୟଣ ନାୟକଙ୍କୁ ପଚାରିବାରୁ ଏହା ଏକ ଘଟଣା ନୁହେଁ, ଦୁର୍ଘଟଣା, ଅବହେଳା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଥିଲେ।
ମାନେ ଷ୍ଟାର୍ଟିଂ ମୋର ଯେତେବେଳେ ମାନେ ପିଲା ରହିଲା, ନେଇକି ଆସିଥିଲି କୌଶଲା ହେଲ୍ଥ କେୟାର ନେଇକି ଆସିଥିଲି। ସାଗର ସାର୍ ଦେଖନ୍ତି। ମୁଁ ପ୍ରପର୍ ପୁରା ଟାଇମ୍ ଟୁ ଟାଇମ୍ ନେଇକି ଦେଖେଇଛି। ଦେଖିଲା ପରେ ହେଲା ମୋତେ କାଲି ଟିକେ ପେନ୍ ହେଲା, ସେଇଠୁ ଆସିଲି ସାର୍ଙ୍କୁ ଦେଖିବାକୁ। ସାର୍ କହିଲେ କି ହଉ ଠିକ୍ ଅଛି ଭିତରେ। ସେତେବେଳେ ଫୋନ୍ କଲୁ କ୍ଲିନିକ୍, ସାର୍ କହିଲେ ନା, ସେ ନାହାନ୍ତି, ଆସିନାହାନ୍ତି ଆଜି, ସେ ହସ୍ପିଟାଲରେ ଅଛନ୍ତି। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ହସ୍ପିଟାଲ ଯାଉଛି। ବିଶ୍ୱାସ କରିବେନି ସାର୍, ମୁଁ ତାଙ୍କ ପଛରେ ଦୌଡ଼ି ଦୌଡ଼ି କାଲି ମୋ ଗୋଡ଼ ହାତ ବିନ୍ଧି ହେଇଛି। ମୁଁ ସେ ମାନେ 9 ମାସ ଚାଲିଲାଣି, ମାନେ ସିଏ ମୋ ସ୍ତ୍ରୀକି ବି ସାଙ୍ଗରେ ନେଇକି ମୁଁ ମାନେ ଉପର ତାଲା ତଳ ତାଲା ଏର ହେଇଛି। କାଲି ହେଲା ପରେ ଦେଖେଇଲି, ସେ ଭିତରକୁ ଗଲେ, ଦେଖିଲେ। ସେଇଠୁ ମୁଁ କହିଲି ସାର୍, ମୁଁ ଟିକେ ଯିବି ନା ଭିତରକୁ? ନା, ତୁମେ କାହିଁ ଆସ ଭିତରକୁ? ମୁଁ ଠିକ୍ ଅଛି ସାର୍, ଆପଣ ଦେଖନ୍ତୁ। ତାର କହିଲେ, ଲେଖିଦେଲେ ୟୁରିନ୍ ଟେଷ୍ଟ ଗୋଟେ କରିକି ଆଣ। ୟୁରିନ୍ ଟେଷ୍ଟ କରିକି ନେନି, କହିଲେ ନର୍ମାଲ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମ ପିଲା ସୁସ୍ଥ ଅଛି। 2ଟା ଇଞ୍ଜେକ୍ସନ୍ ଦେଲେ ଆଉ ଗୋଟେ ଟ୍ୟାବଲେଟ୍ ଦେଲେ। ମୁଁ ନେଇକି ଗଲି। ଗଲା ପରେ ପୁଣି ଆଜି ସକାଳୁ ଆସିଲି, ପେନ୍ ହେଲା ଅଧିକା, ମୁଁ ନେଇକି ଆସିଲି ତ ଦେଖିବା ପାଇଁ। ସେ ଯାଇକି ଭିତରେ କହିଲେ କ'ଣ ପିଲାର ମାନେ ଶ୍ୱାସ ଚାଲୁନି। ଶ୍ୱାସ ଚାଲୁନି କ'ଣ? ତୁମେ କାଲି କହିଛ ଭଲ ଅଛି। ତାପରେ ଯିଏ ଯେଉଁ ଡକ୍ଟର କାଢ଼ିଲେ, ଲେବର କଲେ, ବାହାର କଲେ ଯେ ସେ କହୁଛନ୍ତି କି ତୁମର 7 ଦିନ ହେଲା ଛୁଆ ପେଟ ଭିତରେ ମରିକି ପଚିଗଲାଣି। ତ କ'ଣ କରିବି, ଏଇ ଧରିକି ବୁଲୁଛି, ମାନେ ଶବ ଧରିକି ବୁଲୁଛି ମୋ ଛୁଆର। ଫାଷ୍ଟ ପିଲା ମୋର ପ୍ରଥମ ପୁଅଟେ ହେଇଛି।